ଗତକାଲି ବାଲେଶ୍ୱର ଖ୍ରୀଷ୍ଟିଆନ ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା 2022 ଉଦ୍ଘାଟିତ ହୋଇଯାଇଛି। ଏଠାରେ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ହୋଇଥିଲା। ଖେଳ ଆରମ୍ଭ ପୂର୍ବରୁ ପୋଲିସ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ପରିବେଷଣ ହୋଇଥିଲା। ଏହା 11 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଭାପତି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସୁତାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରାଚୀ ତନୟା ଗିରି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଭାସ୍କର ବେହେରା, ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭାରତ ତଥା ଓଡ଼ିଶାର 17 ବର୍ଷରୁ କମ୍ ବାଳକ ଓ ବାଳିକା ଫିଫା ୱାର୍ଲଡ କପ୍ର ଆୟୋଜନ 11/10/2022ରୁ 17/10/2022ରେ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ, ବିଶେଷ କରି ଫୁଟବଲ ଖେଳ ପ୍ରତି ସୃଷ୍ଟି କରିବା ସରକାରଙ୍କର ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଶେଷରେ ଶ୍ରୀ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲ, ନୟନା କୁମାରୀ ହାଇସ୍କୁଲ, ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟ, ମଡର୍ଣ୍ଣ ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଫୁଟବଲ ପ୍ରତିଯୋଗିତା ହେଉଛି। ତ ଆଜି ଆମର 12ଟା ବ୍ଲକର 12ଟା ସଂଘ ଏବଂ ଗୋଟେ ମ୍ୟୁନିସିପାଲିଟିର ସଂଘ ଇଏ ଭିତରେ ଅଛନ୍ତି ଆଉ ପାର୍ଟିସିପେଟ୍ କରିବେ। 17 ତାରିଖ ତାଙ୍କର ଲାଷ୍ଟ ଡେ ଅଛି ଭୁବନେଶ୍ୱରରେ और ସେଠି ପାର୍ଟିସିପେଟ୍ ଦିଆଯିବ। ତ ଆଜି ତାଙ୍କର
ରାଜ୍ୟ କେତେ
ମୁଁ ଭାବୁଛି ସବୁ ପିଲାମାନେ ଭଲ ଖେଳିବେ,
ରାଜ୍ୟ କେତେ
ଆମର ଯେମିତି ଆପଣ ଜାଣୁଛନ୍ତି କି FIFA Under 17 World Cup ବି ଚାଲିଛି ଏବେ ଭୁବନେଶ୍ୱରରେ और ଗଭର୍ଣ୍ଣମେଣ୍ଟ ସବୁବେଳେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛି, ଖେଳରେ ଗୁରୁତ୍ୱ ଦେଉଛି। ସେମିତି ଆମର ଓଡ଼ିଶାରେ ବହୁତ ଫୁଟବଲ ପୋଟେନ୍ସିଆଲ ବି ଅଛି। ତ କେମିତି ଆମେ ଚିହ୍ନଟ କରିବା, ଭଲ ଭଲ ପିଲାଙ୍କୁ କେମିତି ଚିହ୍ନଟ କରିବା, ତାକୁ ଆଗକୁ और ଫାସିଲିଟିଜ୍ ଦେଇକି କେମିତି ବଢ଼ାଇବା, ସେ ପାଇଁ ଚେଷ୍ଟା କରିବା ପାଇଁ ଏଇଟା କରାଯାଉଛି।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।